ହର ହର ମହାଦେବ। ସମସ୍ତେ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ତ ଆଜି ତ ପୁରା ଫୁଲ୍ ଭେଜ୍, କାହିଁକିନା ଯେହେତୁ ଆଜି ସୋମବାର ଆଉ ମହାଦେବଙ୍କ ବାର, ତ ନନଭେଜ୍ ତ ବିଲକୁଲ ମୁଁ ଖାଏ ନାହିଁ। ଆଉ ମୁଁ ତ ଗାଧେଇ ପାଧେଇ ଫୁଲ୍ ରେଡ଼ି ହେଇଯାଇଛି ଆଉ ଶିବାନ ଶୋଇପଡ଼ିଛନ୍ତି। ବାକି ପତିଦେବ ଅଫିସ୍ ପଳେଇ ଗଲେଣି। ବାକି ମୁଁ ମୋର ରୋଷେଇ କରିବାରେ ଲାଗିଯାଇଛି। ଦେଖିବା ଚାଲନ୍ତୁ ଆଜି କ'ଣ ରୋଷେଇ ହେଉଛି ସବୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ବିଲକୁଲ ଭୁଲିବେ ନାହିଁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଦେଖିବେ। ତ ଆଜି ଚାଲନ୍ତୁ କ'ଣ କେମିତି କାମ ରହୁଛି ଆଉ ଆଜି ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି। ମୋର ଏଠି ଦେଖନ୍ତୁ, ଭାତ ଅଲରେଡ଼ି ହେଇଯାଇଛି। ଏଠି ଆଜି ଛତୁ ଭାଜୁଛି। ଆଜି ପତିଦେବ ଛତୁ ନେଇକି ଆସିଥିଲେ, କାହିଁକିନା ସିଏ ତ ଖାଇବେନି, ମୁଁ ଏକା ଖାଇବି। କି ଏଇଟା କୁଟା ଛତୁ, ମାନେ ବଟନ୍ ଛତୁ ନୁହଁ, କୁଟା ଛତୁ ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ଏଇ ଟାଇମ୍ରେ ତ ଖାଲି ଛତୁ ହିଁ, ଛତୁ ଆଉ ସୁନସୁନିଆ ଶାଗ ମୋର ବାବା ଭାରି ଫେଭରାଇଟ୍। ତ ଏମିତି ସବୁ ଛତୁ ଏଠି ଭଜା ଚାଲିଛି। ଏଠି ଡାଲି କରି ବି ରଖିଛି, କାହିଁକିନା ଯେହେତୁ ମୁଁ ଏକା ଖାଇବି ନା, ଡାଲି ଆଉ ଛତୁ ଭଜା। ଆଉ ଦେଖିବା ପାମ୍ପଡ଼ ଫାମ୍ପଡ଼ କ'ଣ ଛାଣିକି ଖାଇଦେବି। ଆଉ ଏଠି ଶିବାଂଶ ବାବାର ସିଝା ହେଇଯାଇଛି। କିନ୍ତୁ ଆଜି ବହୁତ ଜଲ୍ଦି କାମ ସବୁ ସରିଯାଏ। ଏଠି ଦେଖନ୍ତୁ, ଶିବାଂଶ ବାବା ଆମର ଶୋଇପଡ଼ିଛନ୍ତି। ସେ ଶୋଇଲେଣି 10ଟା ପାଖରୁ। ଟାଇମ୍ ବର୍ତ୍ତମାନ ଆସିକି ହେଇଛି 11ଟା ହେବ, 10ଟା 45 ହେବ। ଏଠି ତାଙ୍କର ଏପୁଲ ସିଝା କରି ନେଇଥିଲି, ସେ ଉଠିଲେ ଖାଇବେ। ଦେଖାଉଛି ଚାଲ, ଶୋଇପଡ଼ିଛନ୍ତି। ଏଠି ଦେଖନ୍ତୁ, ତାଙ୍କର ଗୋଟେ ଟବ୍ ଖୋଲି ଦେଇଛି, କାହିଁକି ନା ଏଇଟା ବଡ଼ଟା, ସେ ଗାଧୋଇବା ପାଇଁ ସୁବିଧା ହେବ। କିନ୍ତୁ ଏଟା କ'ଣ ଛୋଟଟା, ଯେଉଁଥିପାଇଁ କି ସେ ବସିଲା ବେଳକୁ ତାଙ୍କ ଗୋଡ଼ ମାନେ ଲାଗିଯାଉଛି। ଏଇଟା ବଡ଼ଟା, ଓସାରିଆଟା ପୁରା ନା, ଭଲ ଲାଗୁଛି। ମୋର ସେଠି ଛତୁ ପୋଡ଼ିଯିବଣି। ଏପଟେ କଥା ହେବା ନିଶାରେ ମୋ ଛତୁ ପୋଡ଼ିଯିବଣି। ସେ ଏବେ ହିଁ ଉଠି ପଡ଼ିବେ, କାହିଁକିନା 10ଟା ପାଖରୁ ଶୋଇଲେଣି, 10ଟା 45 ହେଲାଣି। କାହିଁକିନା 45 ମିନିଟ୍ ସେ ଶୋଇବେ। ଆଜି ଟିକେ ଅଧିକ ସମୟ ଶୋଇଛନ୍ତି। ଛତୁଟା ଭାଜି ସାରିକି ଖାଲି ଯେଉଁଟା ବଡ଼ କାମ ସେଇଟା ସାରି ଦେଉଛି, ଛୋଟ ଛୋଟ କାମ ଗୁଡ଼ାକ ଇଏ କରିଦେବି। ମୁଁ ଆକ୍ଚୁଆଲି ସକାଳୁ ଆଜି ଉଠିକି ଶିବାଂଶର ସବୁ କାମ ସାରିକି ନିଜେ ଯାହା ହଉ ଆଜି ବ୍ରସ୍ କରିକି ଟିକେ ଖାଇ ଦେଇଛି, ବ୍ରେଡ଼୍ କ୍ଷୀର ଖାଇ ଦେଇଛି, କାହିଁକିନା ଯେହେତୁ ତାଙ୍କ ଘରେ ଶିବାଂଶ ଥିଲା, ସେଇ ହିସାବରେ ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲି ଆଉ ଖାଇଦେଲି। ଉଫ୍ ବାପରେ, କୁହନ୍ତୁନି, ଛୁଆ ସମ୍ଭାଳିବା ଏତେ କଷ୍ଟ ମୁଁ ଭାବିନଥିଲି। ତାଙ୍କର କାନ୍ଦ କିଛି ନାହିଁ, ମେନ୍ କଥା ତାଙ୍କୁ ଧରିକି ବୁଲାଅ, ନହେଲେ ସେ ଗୋଟେ ଜାଗା ରହିବେନି, ଚାରିପଟେ ଘିରକିଟି ହେଇକି ବୁଲିବେ। ମ୍ୟାଟ୍ ଅର୍ଡ଼ର କରିଥିଲି ଯେଉଁ, ତ ମୁଁ ଭାବିଥିଲି ସେଇଥିରେ ତଳେ ବିଛେଇ ଦେଲେ ସେ ମାନେ ଖେଳିବେ ସେଇଠି, ଖେଳଣା ଦେଇଦେଲେ, କିନ୍ତୁ ସେ ସେଥିରେ ବି ବିଲକୁଲ ଖେଳୁନାହାନ୍ତି। ହେଲା, ଯେତିକି ସମୟ ଶୋଉଛନ୍ତି ବାସ୍ ସେଇ ହିସାବରେ କାମ ହେଉଛି। ଏଠି ଛତୁ ଭଜା କମ୍ପ୍ଲିଟ୍ ହେଇଗଲା। ବେଶୀ ଭାଜିବିନି, ବେଶୀ ଭାଜିଲେ ଖର ହେଇଯିବ, ଯେଉଁଟାକି ଭଲ ଲାଗିବ ନାହିଁ। ତ ଏଠି ଶିବାଂଶ ବାବା ଆମର ଉଠି ସାରିକି ତାଙ୍କୁ ଖୁଆଇ ଦେଇଥିଲି ଏପୁଲ ସିଝା, ତେଲ ମାଲିସ କରିଦେଇଛି, ଖାଲି ଗାଧେଇବେ ସିଏ। ଓ ତାପରେ ପୁଣି ଶୋଇପଡ଼ିବେ, ପୁଣି ଉଠିକି ସିଝା ଖାଇବେ। ଓ ବାବାଟା ଦେଖନ୍ତୁ, ଗୋଟେ ପିଲାକୁ ମୁଁ ତାଙ୍କୁ ଗାଧେଇ ଦେବି ବୋଲି ସେ ଶୋଇ ସାରିଲେଣି। ମାନେ ଗାଧେଇ ବୋଲି ଭାବିଛି ଯେ ହଁ, ଏଇ ଟାଇମ୍ରେ ସେ ଗାଧେଇବ, କିନ୍ତୁ ସେ ଶୋଇପଡ଼ିଲାଣି। କ'ଣ କରିବି, ତାଙ୍କୁ ଉଠେଇକି ଗାଧେଇବା ପାଇଁ ପଡ଼ିବ। ମାନେ କି ନିଦ ତାଙ୍କୁ ମୁଁ ଭାବୁଛି। କ'ଣ କଲି ନା, ତେଲ ଯେଉଁ ମାଲିସ କରିଦେଲି, ସେ ସେଇଥିପାଇଁ ତାଙ୍କୁ ନିଦ ଆସିଗଲା। ହଉ ଠିକ୍ ଅଛି, ମୁଁ ଯାଉଛି ପାଣି ଗରମ କରେ, ଉଠେଇକି ଗାଧେଇବି। ଏଠି ଦେଖନ୍ତୁ, ପାମ୍ପଡ଼କୁ ସବୁ ଛାଣିକି ରଖିଦେଇଛି, ତାକୁ ବର୍ତ୍ତମାନ ଡବାରେ ଭରିବି। ଶିବାଂଶ ବାବାକୁ ଗାଧେଇ ସାରିଛି, ସେ ତ ଖେଳୁଛନ୍ତି। ଏଠି ଦେଖନ୍ତୁ, 2ଟା ଡବାରେ ଭରିଦେଲି, ଗୋଟେ ଡବାରେ ଜାଗା ଧରିଲାନି, ଆଉ ଗୋଟେ ଡବାରେ ଭରିଦେଲି। ବାକି ମୋତେ ଭଲ ଲାଗେ କ'ଣ କହିଲେ, ଛାଣିକି ରଖିକି ଡବାରେ ପୂରେଇକି ରଖିଲେ ଭଲ, କାହିଁକି ନା ଯାହାକୁ ବି ଖାଇତେ ଆମେ ଦେବା ତ ପାମ୍ପଡ଼ ଛାଣିକି ହିଁ ଆଣିକି ଦେବା। ସେମିତି କେତେ ଥର ତେଲ ଗରମ କରିବି, ମାନେ ଅଧିକା କାମ ନା, ସେଥିଲାଗି ମୁଁ ଗୋଟେ ଥରକର ଛାଣିକି ଡବାରେ ଭରିକି ରଖିଦିଏ ଷ୍ଟକ୍ କରିକି। ଯେତେବେଳେ ଇଚ୍ଛା ହେଲା ବାସ୍ ଆଣିଲେ ଖାଇଲେ, ଆଉ ଛାଣିବା ପାଇଁ ପଡ଼ିବନି। ଦେଖ ଦେଖ, ଆଣ୍ଠୁଆ ଗୋପାଳକୁ ଏଇଠି ଆଣ୍ଠେଇକି କ'ଣ କରୁଛନ୍ତି? ଆଣ୍ଠୁଆ ଗୋପାଳ, ଏ ଆଣ୍ଠୁଆ ଗୋପାଳ, ଗୋପାଳ, ଏ ଆଣ୍ଠୁଆ ଗୋପାଳ।
ଏମିତି ହଉଛନ୍ତି ଖାଲି ଦେଖନ୍ତୁ। ଉଫ୍, ଏଇଟା ପଡ଼ିଯିବ ବାବା। ଜଟ ବାନ୍ଧି ଦେଇକି। ଉଫ୍, ଦେଖ ଦେଖ, ଆଣ୍ଠୁଆ ଗୋପାଳକୁ ଦେଖ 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 ଦେଖ, କେମିତି ହଉଛନ୍ତି ସେ। ଦେଖ ଦେଖ, ଗୋଟେ ପିଲାକୁ ଦେଖ। ଇଏ ଲାଇଟ୍ଟା ବେଶୀ ପଡ଼ୁନାହିଁ, କାହିଁକିନା ଝରକା ଦେଇ ଦେଇଛି, ଯେହେତୁ ଏସି ଚାଲିଛି ନା, ସୋ କବାଟ ଝରକା ଦେଇ ଦେଇଛି, ସେଥିଲାଗି ଇଏ ଥଣ୍ଡାର ୟାଙ୍କୁ ଭାରି ବଢ଼ିଆ ଲାଗୁଛି, ଖେଳୁଛନ୍ତି। ବାବା, ହାଇ କରିଦିଅ ସମସ୍ତଙ୍କୁ, ହାଇ। ହଁ, ସେ ଗଲା। ସେଇଟା ଯେଉଁ ସ୍କ୍ରିନ୍ଟା ଉଡ଼ୁଛି ନା, ସେ ସେଇଟାକୁ ଧରିବ। ଏ ବାବା, ବାବା, ଏଇ ଦେଖନ୍ତୁ, ଉଡ଼ୁଛି ବୁଲିକି, ସେ ସେଇଟାକୁ ଅନେଇକି ରହିଛନ୍ତି, ଧରିବେ ତାକୁ। ଏଇ ଗଲେ, ଦେଖିବ ଧରିବା ପାଇଁ। ଦେଖିଲେ କେମିତି ହଉଛନ୍ତି ରେ ବାବା। ସେଇଠି ଫାଙ୍କା ଅଛି, ପଡ଼ିଯିବ। ଏଇ ପୁଣି ଦେଖ ଦେଖ, ଗୋଟେ ଛୁଆକୁ ଦେଖ କେମିତି ହଉଛନ୍ତି। ଦେଖ ଗୋଟେ ଛୁଆକୁ ସବୁବେଳେ ଜଟ ବାନ୍ଧିକି, କୁମୁଟି ଜଟ, କୁଆ ପାଡ଼ି ଦେଲା ପଟ ପଟ, କୁମୁଟି ଜଟ, କୁଆ ପାଡ଼ି ଦେଲା ପଟ ପଟ। ତାଙ୍କୁ ଖୁଆଇ ସାରିକି ବାସ୍ ଖେଳୁଛୁ ଆମେ ମା ପୁଅ। ତାଙ୍କ ସହିତ ଖେଲ ଚାଲିଛି, ଖେଲ। ଏ ହେ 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 ହେ। ଦେଖ ଗୋଟେ ଛୁଆକୁ ଜିଭ କାଢୁଛି, ଜିଭ ଜିଭ କାଢୁଛି। ଖେଳି ଖେଳିକି ଶୋଇପଇଲେ। ସେ ଶୋଇବା ଭିତରେ ମୁଁ ଲଗେଇ ଦେଇଛି ଟୀକା। ଯାଉଛି, ବାସନ ପଡ଼ିଛି, ତାକୁ ମାଜିବି। ଦେଖନ୍ତୁ କେତେ ସାରା ବାସନ ପଡ଼ିଛି। ପାମ୍ପଡ଼ ଛାଣୁଥିଲି ନା, ତ ତେଲଟାକୁ ଗଡ଼େଇକି ରଖିଦେବି, ଥଣ୍ଡା ହେଇଯାଇଛି। ବାକି ଏଇଠି ବାସନଟା ଯାଉଛି ସବୁ ମାଜିଦିଏ। ଶୋଇଥିବା ଅବସ୍ଥାରେ ମୋତେ ସବୁ କାମ ସାରିବା ପାଇଁ ପଡ଼ିବ। ଦେଖନ୍ତୁ, କିଚେନ୍ ପୁରା କ୍ଲିନ୍ କରିନେଲି। ବାକି ଏଠି ଦେଖନ୍ତୁ, ଓଟ୍ସ ନେଇକି ପଳେଇ ଆସିଛି। ଶିବାଂଶର ଓଟ୍ସ ସରିଯାଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ ହେବ, କାହିଁକିନା ଏଇ ଯେଉଁ ସନ୍ଧ୍ୟାବେଳେ ଖାଇବା ପାଇଁ ତାକୁ ଓଟ୍ସ ହିଁ ମୁଁ ଦିଏ, ସେଥିଲାଗି ଗ୍ରାଇଣ୍ଡିଙ୍ଗ ଏବେ କରିବି। ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା, ତାକୁ ବର୍ତ୍ତମାନ ଡବାରେ ଭରିବି। ତାକୁ ଦେଖନ୍ତୁ, ଡବାରେ ଷ୍ଟକ୍ କରିକି ରଖିଦେଲି। ଯେତେବେଳେ ଖାଇବା ଟାଇମ୍ ହେବ, ବାସ୍ ଖାଲି କାଢ଼ିବି, ବନେଇବି। ଆଉ ଏଇଥିରେ ହିଁ ଏପଲଟାକୁ ମୁଁ ଛୋଟ ଛୋଟ ପୁରା ମାନେ କୁରି କରିକି ପୁରା କୁରା ଟାଇପ୍ର ନେଇଯାଇଛି। ଆଉ ବାକି ଯେହେତୁ ଖାଲି ଓଟ୍ସ ଭଲ ଲାଗେନି ପିଲାମାନଙ୍କୁ, ସେଥିଲାଗି ଟିକେ ଏପଲ୍ ପକାଇଦେଲେ, କିଛି ଫ୍ରୁଟ୍ସ ବଗେରା, ତ ଭଲ ଲାଗିବ, ଟେଷ୍ଟ ଲାଗିବ, ପିଲା ଆରାମସେ ଖାଇଦେବେ। ସେଥିଲାଗି ଏଠି ସବୁ ପ୍ରିପାରେସନ୍ କରି ରଖିଦେଇଛି। ଖାଲି ସେ ଉଠିବା ମାତ୍ରେ ଗ୍ୟାସ୍ ଜଳିବ ଆଉ ଏଠି ମୁଁ ଇଏ କରିବି, କେବଳ ଚାମଚରେ ତାକୁ ଗୋଳେଇବି। ଆଉ ପିଲାମାନେ ୟାକୁ ବହୁତ ସହଜରେ ଖାଇଦେବେ। ଦେଖନ୍ତୁ ଦେଖନ୍ତୁ, ଗୋଟେ ପିଲା ଉଠି ପଡ଼ିଲେ, ମାନେ କହୁ କହୁ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ। ବାବା, ଏ ବାବା, ଇ ତ ଉଠି ପଡ଼ିଲ। କେତେ ସମୟ ସେ ଶୋଇଲେ? ବୋଧେ 5-10 ମିନିଟ୍ ଶୋଇଛନ୍ତି, ତା ଭିତରେ ମୁଁ ଏତିକି କାମ ସାରିଲି। ଉଠି ପଡ଼ିଲ। ତାଙ୍କୁ ଆଉ ଟିକେ ପରେ ବନେଇକି ଦେବି, କାହିଁକିନା ଏବେ ଟାଇମ୍ ହେଇଛି 3:30। ତ ତାଙ୍କ 4ଟା 4:30 ବେଳକୁ ଖାଇବା ପାଇଁ ଦେବି, ଯେହେତୁ ସେ ସିଝା ଖାଇଥିଲେ ଟିକେ ଲେଟ୍ରେ। ଦେଖନ୍ତୁ, ପୁରା ଫ୍ଲାଟ୍ ହେଇକି ପଡ଼ିଗଲେ, କାହିଁକି ନା ଏବେ ଶୋଇକି ଉଠିଲେ, ତାଙ୍କ ମୁଡ଼ଟା ଅଫ୍ ଅଛି। ସିଏ ବହୁତ କମ୍ ଶୁଅନ୍ତି, ବହୁତ କମ୍।
5-10 ମିନିଟ୍ ଶୁଅ ନା ତମେ ବାବା, 5-10 ମିନିଟ୍ ଶୁଅ। ଦେଖୁଛନ୍ତି ଗେଲୁଟା, ମୋ ଧନୁଟା, ମୋ ଧନଟା କାହିଁକି? ବାବାକୁ ଭୋକ ଲାଗିଲା କି? ସେ ଯିବନି, ସେ ଯିବ ନାହିଁ। କ୍ୟାମେରାକୁ ଅନେଇଛି ସେମିତି, ସେମିତି କ୍ୟାମେରାକୁ ଅନେଇଛି, ଚାମଚଟାକୁ ଅନେଇଛି।
ଛିଡ଼ା ହେଲା ଆସିବ, ଦେଖ, ଛିଡ଼ା ହେଲା, ବସିଥିଲି ନା। ମାଲୋ।
ଆସୁନି।
ନା, ତମେ ତ ନେଇକି ଯାଅ। ଆଉ କେହି ଧରିବେନି, ଆଉ କେହି ଧରିବେନି, ଆଉ କେହି ଧରିବେନି। ଶିବୁନୁ।
ତାଳି ମାରିଦେଇକି।
ଅନଉନି, ଆସିବୁନୁ ଆଉ? ହଁ, ଦେଖ ଦେଖ, ଆସିବୁନି ତ? ଆ
ତୁ ଯାଉନି, ଏମାନେ ଛାଡ଼ୁନାହିଁ ଟୋଟାଲି।
ଶିବୁନୁ, ଇଆଡ଼େ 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 ଆସ। ଖାତିର କରୁନି।
ଖାତିର କରୁନି।
ମୁଁ ନେଇ ଅଛି।
ହଁ।
ତମେ ପଳେଇବା, ମୁଁ ଜାଣିଛୁ।
ହଁ।
ଗୁନୁ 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 ଗୁନୁ।
ଆସୁନି।
ଦେଖିବା, ତମେ ଧର, ସିଏ ଡାକି ଜବରଦସ୍ତି ନେଇ ଆସ।
ତୁ ବେଶୀ ଚାଲାକ ଅଛୁ, ବେଶୀ ଚାଲାକ ଅଛୁ।
ଆସ ଆସ, ଯିବା, ଆସ ଆସ ଆସ, ଯିବା। ଆସ।
ଆଉ ଯିବନି।
ଆସ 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 ଆସ।
ସେ ଗୋଟେ ଅନ୍ୟମନସ୍କଟାକୁ ଭାବ।
ଆସ, ଯିବା, ଆସ ଆସ ଆସ।
ଦିଆଡୁ କଣ କରିବ?
ଆସ ଆସ ଆସ, ଯିବା ଯିବା, ଆସ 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 ବାବା, ଆସ ଆସ।
କ୍ୟାମେରା ନେଇଛି।
ଆସ ଆସ।
ଏଇଟା କଣ ସୁଟିଂ ଫୁଟିଂ ଚାଲିଛି?
ଆସ ଆସ।
ସେ ଜାଣି ନଉଛି ହେଲା।
ଆସ।
ଯାଉଥିଲା ମୁଣ୍ଡ।
ଆସ ଆସ ଆସ।
ସେ ମେନ୍ କଥା ଜାଣି ନଉଛି।
ଆସ।
ଅନେଇଛି ସେଇଟାକୁ।
ଆସ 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 ଆସ, ଆଡ଼େ ଆଡ଼େ।
ଯା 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 ଯା। ସେ ଜାଲରେ କ୍ୟାମେରା ଲାଗିଛି, କିଛି ଗୋଟେ ହଉଛି ଏଠି।
ଆସ।
ସୁଟିଂ ହଉଛି।
ଯିବା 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 ଯିବା, ଆସ, ଯିବା ଯିବା।
ନା, ନା।
ଆସ ଯିବା।
କହୁଥିଲା।
ଆସ ଯିବା, ଆସ ଯିବା, ବୁଲିବାକୁ ଯିବା।
ଟାଟା, ବାଏ ବାଏ।
ଆସ ଆସ ଆସ।
ସେଇଠିକି ଅନେଇଛି।
କ୍ୟାମେରା ଲକ୍ଷ୍ୟ।
ଆସ ଆସ।
ମୁଁ ଭୁଲି ଯାଉଛି ଟିକେ।
ତ ଦେଖ ଗୋଟେ ଛୁଆକୁ କେମିତି ହଉଛି। ହଉ ହଉ।
ପଡ଼ିବ ବାବା, ତୁ ଗୋଡ଼ କାଇଁ ହଲଉଛୁ? ଏ କିଏ କି ଭାଇ ସହିତ ଖେଳ? କୋଉ ପଟରେ ଚଢିବ, କୋଉ ପଟରେ ଯିବ, ସେ ବାଟ ପାଉନି। କୋଉ ପଟରେ ଚଢି କୋଉ ପଟରେ ଉଠିବ। ବାର ଭାଇ ସହିତ ଖେଳ ହଉଛି। ନା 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 ନା, ସେଇଠି ଖେଳ, ସେଇଠି ଖେଳ, ସେଇଠି ଖେଳ, ସେଇଠି ଖେଳ, ସେଇଠି ଖେଳ।
ତମେ ହ୍ୱାଇଟ୍ ପିନ୍ଧିଛ, ସିଏ ହ୍ୱାଇଟ୍।
ଆମର ହ୍ୱାଇଟ୍ ହ୍ୱାଇଟ୍। ହେଇ ଦେ, ହେଇ ଦେ, ହେଇ ଦେ, ହେଇ ଦେ, ହେଇ ଦେ, ହେଇ ଦେ। ଇଲୋ ବାପ, ସେ କେତେ ଚଢିଯିବ, ଚଢିଯିବ, ଆଉ କେତେ ଚଢି ହେଇଯିବ।
ଏ।
ନଖ ପୁଣି ହେଲାଣି, ପୁଣି ନଖ ହେଲାଣି, ପୁଣି ନଖ ହେଲାଣି। କାମୁଡ଼ି ପକଉଛ, କାମୁଡ଼ି ପକଉଛ।
ପୁରା ଖେଳ ଚାଲିଛି।
ନଖ ପୁଣି ହେଲାଣି, ନଖ ପୁଣି ହେଲାଣି।
ସେ ଡାକିଲେ ଫେରେ ପଳେଇବେ।
ନଖ ପୁଣି ହେଲାଣି, ଦେଖିଲ ଝିଅ। ତମେ ଛିଡ଼ା ହେଇଛ ନା, ମୁଁ ବସି ପଡ଼ିଲି, ବସି ପଡ଼ିଲି ଗୋଟେ କଥା।
ଚୁଟି ପୁରା ଧରିଛି ମୁଠେଇକି।
ସରିଗଲା, ଆଉ ନେବେନି, ପଳେଇଲେ, ପଳେଇଲେ ରେ।
ପଳେଇଲେ, ପଳେଇଲେ।
ପଳେଇଲେ, ତୁ କୁଆଡ଼େ ଯିବୁ? ମୁଁ ଯିବୁ ଆମେ।
ଶିବାଂଶର ବର୍ତ୍ତମାନ ଏଠି ଓଟ୍ସ ତିଆରି କରିଦେଇଛି, ଖାଲି ତାଙ୍କୁ ଖୁଆଇବି। ତାଙ୍କ ଘରେ ଅଛନ୍ତି। ଖାଇ ଖାଇ ଆସ, ଖାଇବା ଆସି ଖାଇକି ଖେଳିବ ଫେରେ ଆସିକି।
ତାର ଖୋଲିଗଲା, ତାର କୋପିନି ଖୋଲିଗଲା, ତାର ଖୋଲିଗଲା, ଖୋଲିଗଲା, ଖୋଲିଗଲା।
ଖୋଲିଗଲା।
ଲିକେଜ ହେଇଯିବ ଏଇନେ, ଲିକେଜ ହେଇଯିବ। ଦହି ଡଳୁଛି। ଆସୁନୁ ନିଜେ ଟାଣିକି ଚଢିଯିବ। ଇରେ ବା, ଇରେ ଚଢିଗଲା। ଗୁନୁ, ଖାଇବା ବାବା, ଖାଇବା, ଖାଇବା ନା।
ପାଟିଟା କେମିତି କରୁଛି। ଆସ ଖାଇ ଖାଇ। କି ନିଦ।
ଆକୁ ଦେଖ, ଆଙ୍ଗୁଠି ଆଣି ପାଟି ଭିତରେ ପୁରଉଛି।
ଚାଲ ଖାଇବ।
କୁଆଡ଼େ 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 କୁଆଡ଼େ। ଚୁଟିଟା ବେଶୀ ରହିଲେ ବେଶୀ ଗରମ।
ହବା।
ଚୁଟି ରହିଲା ମାନେ ଗରମ ନା ଧନ?
ହୁଁ। ସେ ଖାଲି ହାତ ଛାଟିବ, ହାତ ଗୋଡ଼ ସବୁ ଛାଟିବ।
ଏଟା ଫୁଙ୍କୁଛି। ଭାଇ ଫୁଙ୍କି ଦଉଛି।
ବୁଲିକି ଅନଉଛି।
ଚାପିଦେଲା, ଚାପିଦେଲା ରେ, ଚାପିଦେଲା। ତା ହାତ ଗୋଡ଼ ଫ୍ରି କରେ, ହାତକୁ ଚାପି ଦେଇଛି ସେ ବ୍ୟସ୍ତ କରୁଛି ଗୋଡ଼।
ଏମିତି ହଉଛି ସେ।
ଶିବୁନୁ, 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 ଶିବାଂଶ, ଅଂଶ ତାଳ ପକଉଛି। ଶିବୁନୁ, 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 ତାଳି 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 ତାଳି।
ମୂଷା ଦାନ୍ତ ଉଠିଛି ସେ, ସେଇଥିପାଇଁ।
ତାଳି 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 ତାଇ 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 ତାଇ। ଜିଭ ଥନ୍ତେଇଛି ଦେଖ, ଜିଭ ଥନ୍ତେଇଛି, ଜିଭ ଥନ୍ତେଇଛି, ଜିଭ ଥନ୍ତେଇଛି।
ଏମିତି ତାବଲା ବଜାଯିବ।
ଏଇଟା ସେପଟେ ରୁହେ। ପାଉଡର ଆଣେ, ପାଉଡର ଆଣେ।
ଶିବାଂଶ ବଜେଇବ, ଶିବାଂଶ ବଜେଇବ ତାବଲା।
ସିଏ ଦେଖିଲା ନୂଆ ଜିନିଷଟା କଣ ଆଇଛି, ସେ ଆଗେ ଗୁଚୁ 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 ଗୁଚୁ।
ଟିକେ ବଜେଇଲ। ହଁ। ହଁ, ବଜା ବଜା ବଜା।
ବସିବୁ ନା, ବସିକି ଗୋଟେ ପୁଅ ଦେଇ ବସିବ ନା।
ହଁ।
ଆଉ।
ନା, ସେ ଭିଡ଼ିଓ କଲେ ବୋଲି ସେଥିପାଇଁ ସେ କରୁନି, ବଜେଇବନି।
ଓ।
ନା, ଭିଡ଼ିଓ କରିବନି।
ସାପେ ବଜେଇବ। ଓଇ।
ନ ପାରିଲେ ଲାଷ୍ଟ ପଇସା ଡାନ୍ସ।
ଓଇ।
ନ ପାରିଲେ ପାଟି ଲଗେଇଦବ।
ସେଇଟା ସାଉଣ୍ଡ ହେଲା। ହଉ, ସେଠି ଯାଅ।
ଏଠି ଟିକେ ଦେଖନ୍ତୁ, ମୁଁ ଚା ବନେଇ ନେଉଛି, କାହିଁକିନା ଆଜି ଟିକେ ଇଚ୍ଛା ହେଲା ଚା ପିଇବା ପାଇଁ। ତ ସେଥିପାଇଁ ଏଠି ଟିକେ ଚା ବସେଇ ନେଉଛି। ଚା ମୋର ରେଡ଼ି ହେଇଯାଇଛି ଏଠି। ଦେଖନ୍ତୁ, ଏଇଟା ଗୋଟେ ପାର୍ସଲ୍ ଆସିଛି ଫ୍ଲିପକାର୍ଟରୁ। ବାକି ୟା ଭିତରେ କ'ଣ ଅଛି ମୁଁ ତ ଜଣା ନାହିଁ। ଆଉ ଶିବାଂଶ ବାବା ଦେଖନ୍ତୁ, ଖୋଲିବେ ବୋଲିକି ପୁରା କେମିତି ହେଉଛନ୍ତି। ବାବା, ତମେ ଖୋଲିବ? ଖୋଲି ପକାଅ। ଏ ପାଟିର ନାହିଁ, ଛି ଛି। କେତେ ଆଡ଼ୁ ବୁଲିକି ଏଗୁଡ଼ା ଆସୁଛି, ସମସ୍ତେ ଧରୁଛନ୍ତି, ପାଟିରେ ପୁରଉଛି। ବାବା ନା, ଏଇଟା ଖୋଲିବା ଆମେ। ଆଚ୍ଛା, ଏଠିକି ଆଛ, ଖୋଲିବା। ଆକ୍ଚୁଆଲି ନା, ମୁଁ ଶିବାଂଶ ବାବା ପଡ଼ିଗଲେ। ଦେଖନ୍ତୁ, ମୁଁ ସେପଟେ ଚା ଯେଉଁ ବନଉଥିଲି, ଚା ଆଣିକି ଜଷ୍ଟ ରଖିଛି, ମୁଁ ଦେଖିକି ଗଲି ଯେ ସିଏ ଶୋଇଛନ୍ତି ବୋଲି, କିନ୍ତୁ ଗୋଟେ ସେକେଣ୍ଡ ଭିତରେ ଆସିକି ଦୁମ୍ କିଣି ଆସିକି ଏଇ ତଳେ ପଡ଼ିଲେ। ମାନେ ମୁଁ ପୁରା ବିଶ୍ୱାସ କରିବେନି, ପୁରା ଛାଟି ଛୁଟିକି ଦୌଡ଼ିଛି। ମାନେ ଏତେ ଜୋର ମୁଁ କାନ୍ଦିଲେ ଜୋରରେ। ବାବାଟା ମନା କରୁଛି ଏପଟେ, ମାନେ ବେଡ଼୍ ମୁଁ ସବୁବେଳେ ସେଥିପାଇଁ ଜଗିକି ରୁହେ, କାଳେ ସେ ପଡ଼ିଯିବେ ବୋଲିକି। ଶୋଇଥିଲେ ବୋଲିକି ମୁଁ ତଳେ ଛାଡ଼ି ନଥିଲି, ଆଉ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଉଠିକି ପଡ଼ିଗଲେ। ମାନେ ମୋର ଅଧେ ରକ୍ତ ଶୁଖିଯାଇଛି। ମାନେ ଏମିତିକା ସେ ପଡ଼ିଲେ, କାନ୍ଦିଲେ ଜୋରରେ ଚିରାଡ଼ିକି। ଯଦି ପୁରା ତଳେ ଏଇଟା ପଡ଼ିଥାନ୍ତେ ଟାଇଲ୍ସରେ, ତାହେଲେ ମାନେ ବହୁତ ଇଏ ହେଇଥାନ୍ତା। ଏଇଟା ଟିକେ ଯେଉଁ ଆମର ତଳେ ବିଛା ହେଇଛି ନା, ଆମର ମେଟ୍ଟା ବିଛା ହେଇଛି ବୋଲି ଟିକେ ସ୍ପଞ୍ଜ ସ୍ପଞ୍ଜ ଲାଗୁଛି, ସେଥିପାଇଁ ବିଶେଷ କିଛି ଇଏ ହେଲାନି। କିନ୍ତୁ ବହୁତ କାନ୍ଦିଲେ। ମୁଁ ତାଙ୍କ କାନ୍ଦ ଦେଖି ମୋତେ ବି କାନ୍ଦ ଲାଗିଲା ଏତେ ଜୋରରେ। ମାନେ ମୁଁ ସତ କଥା, ମାନେ ଗୋଟେ ସେକେଣ୍ଡ ଭିତରେ ମୁଁ ଖାଲି ଦେଖିକି ଗଲି, ଦେଖିକି ଯାଇକି ଚା ମାନେ ନିମିକିଟା ଖାଲି କାଢ଼ୁଛି, ଦେଖିଲା ପଡ଼ି ସାରିଲେଣି। କବାଟଟା ଟିକେ ଦେଇ ଦେଇଥିଲି। ଏମିତି କ'ଣ ମୋର ଲକ୍ଷ୍ୟ ପଡ଼େ ବେଡ଼୍କୁ, ପୁରା କବାଟ ଖୋଲା ରହିଲା, କିନ୍ତୁ ଏସିଟା ଚାଲିଥିଲା ବୋଲି ମୁଁ କବାଟଟାକୁ ଆଉ ଯାଇ ଏମିତି ମୋ ବାବା, ମୋ ଛୁଆ ଗେଲୁଟା ଆଉ କେବେ ଏପଟକୁ ଆସିବନି ହେଲା ବାହାର। ମାନେ ସବୁବେଳେ ସେଥିପାଇଁ ଜଗିକି ରୁହେ। ମାନେ ଏତେ କାନ୍ଦ, ମାନେ ବିଶ୍ୱାସ କରେନି, ସିଏ କାନ୍ଦୁଛି ଜୋରରେ। ହଁ, ଗେଲୁଟା ବା, କିଛି ହେଇନି ମୋ ବାବାର। ମୋ ବାବା ଷ୍ଟ୍ରଙ୍ଗ, ବାବା ସବୁବେଳେ ଷ୍ଟ୍ରଙ୍ଗ। ନେଇକି ସାଙ୍ଗେ ସାଙ୍ଗେ କେଉଁଠି ପାଣି ଫାଣି ମାରିଦେଲି ଚାରିଆଡ଼େ, ମୁଣ୍ଡ ଫୁଣ୍ଡ କାଳେ ବାଜିଥିବ ନା, ମୁଁ ତ ଆଉ ଦେଖିନାହିଁ। ତ ଆସିକି ପଡ଼ିକି କାନ୍ଦୁଛନ୍ତି। ବାବା, ତମେ ଏପଟୁ ଟୋଟାଲି ଆସିବନି ହେଲା। ଏଇ ତ ସେଇଥିପାଇଁ କେବେ ଛାଡ଼େନି। ଆଜି ମୁଁ କହିଲି ଟିକେ ଚା କରିବି, ଦେଖିଲା ତା ଭିତରେ ପଡ଼ିଗଲେ। ବାବା ଆଜି ଖୋଲିବେ। ତା ବାପା ଶୁଣିଲେ ବହୁତ ରାଗି ମୋ ଉପରେ, କାହିଁକିନା କହିବେ ତୋର ଚା ପିଇବାଟା ନିହାତି ଦରକାର ଥିଲା ନା ପୁଅକୁ ଛାଡ଼ିକି। ସେ ଆକ୍ଚୁଆଲି ଶୋଇଥିଲା, ମୁଁ ସେଇଥିପାଇଁ ଭାବିଲି ସେ ଶୋଇଛି, ଏବେ ଉଠିବନି। କେତେବେଳେ ଉଠିକି ପଡ଼ିଗଲା। ଓ ଏଇ ତ ଖୋଲିବା, ଖୋଲି ଦେଖନ୍ତୁ କ'ଣ ଆସିଛି ଦେଖିବା। ଖୋଲିକି ଦେଖାଉଛି, ଏଇଟା ତ ବାହାରୁନି। ବାହାର। ଓହୋ, ଏଇଟା ଆସିଛି ନଡ଼ିଆ ତେଲ ମଗେଇଥିଲି। ଦେଖନ୍ତୁ, ଆମର 500 ବାଲାଟା ଆଣିଛି, ବହୁତ ବଡ଼। ଦେଖ, ନିଅ ନିଅ ନିଅ, ଏ ନିଅ, ଏ ନିଅ, ଏ ନିଅ। ଛି ଛି, ସେଟା ନୁହଁ, ଭୋଗ। ଭଗବାନଙ୍କ ଦୟାରୁ ନା ମାନେ କିଛି ଯାହା ହେଇନାହିଁ। କାଳେ ମୁଣ୍ଡର ମାଡ଼ ହେଇଥିବ ବୋଲି ପୁରା ମାଲିସ କରିଦେଇଛି ପୁରା ତେଲ ଯେଉଁ ଇଏ ମାରିକି, ପାଣି ମାରିକି। ଏଠି ଦେଖନ୍ତୁ, ରାତି ପାଇଁ ଆମର ବଟନ୍ ଛତୁ ଆସିଯାଇଛି, ଆଉ ଛତୁ ମସଲା, ଆଉ ଆମର ରୁଟି ହେବ। ଆଜି ଦିନର ବି ଛତୁ ହେଇଥିଲା, ବାକି ପତିଦେବ ବି ଖାଇନଥିଲେ। ଆମର କୁଟା ଛତୁ ହେଇଥିଲା, ଯେଉଁଟା ବିକ୍ରି ହୁଏନି କୁଟା ଛତୁ, ଚାଷ ଛତୁ ଯେଉଁଟା, ସେଇଟା ହେଇଥିଲା। ବାକି ଏଟା ବଟନ୍ ଛତୁଟା ଆଜି ଆସିଛି ରାତିରେ। ଆକ୍ଚୁଆଲି ବଟନ୍ ଛତୁଟା ଭଲ ଲାଗେ ରୁଟିରେ ଖାଇବା ପାଇଁ, କିନ୍ତୁ ଭାତରେ ଖାଇବା ପାଇଁ ଭଲ ଲାଗେନି। ତ ଏଠି ଆମର ବଟନ୍ ଛତୁ ଆସିଯାଇଛି, ଏବେ ରୁଟି କରିଦିଏ ଫଟାଫଟ। ମୋ ବାବାଟା ଆଜି ପଡ଼ିଗଲା, ମୋ ମନ ଏତେ ଦୁଃଖ। ବେଲୁ ବାବାଟା, ଆଉ ତାକୁ କୁଆଡ଼େ ଛାଡ଼ିକି ସେଥିପାଇଁ ମୁଁ ଯାଏନି। ମାନେ କିଚେନ୍କୁ ବି ଗଲେ ନା ତାକୁ ସାଙ୍ଗ ନେଇକି ଯାଏ।
ଗେଲୁ ବାବାଟା ଏଇ ଟିକେ ତାର ନା ଫଳି ଯାଇଛି, ଏଠି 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 ଫୁଲି ଯାଇଛି। ମୁଁ ତାକୁ ଆଇସ୍ ଘଷି ଦେଇଛି। ଗେଲୁ, ଦେଖ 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 ଇଏ ହଉ। ଆ ମୋ ଚୁଟି। ବାବା, ମୋ କାନକୁ ସବୁବେଳେ ଧରୁଛି। ପୁଚୁଟା, ମୋ ଗେଲୁଟା। ଏଠି ଦେଖନ୍ତୁ, ମୋର ଡିନର୍ ପାଇଁ ଆସିଗଲା ରୁଟି ଆଉ ମସରୁମ୍ ମସଲା। ତ ଦେଖନ୍ତୁ, କଲର୍ଟା ବଢ଼ିଆ ଦେଖାଉନି? ସବୁ ପକେଇ କରିଛି, କାଜୁ, ମଗଜ ଦାନା, ଆଉ ବହୁତ ଟେଷ୍ଟ ଲାଗେ କାଜୁ ଆଉ ମଗଜ ଦାନା ପକେଇ କଲେ। ଯାଉଛି ଜଲ୍ଦି ଜଲ୍ଦି ଖାଇଦିଏ, ନିଦ ଲାଗିଲାଣି। ତାଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି, ସେ ଖାଇସାରିକି ଶୋଇଲେଣି ଯାଇକି, ମୁଁ ଖାଉଛି। ଆମର ଛତୁ ଆସିଲେ, ଏଇ ବଟନ୍ ଛତୁ ହଉ କି ଆର ଛତୁ ହଉ, କ'ଣ ତ ଆମର କେବେ କେଉଁଥିରେ ଆଳୁ ପକାଉନି, କାହିଁକିନା ଆମେ ଦୁଇ ଜଣ ଆଳୁ ପକାଇଲେ ଭଲ ଲାଗେନି। ମୋତେ ତ ବିଶେଷ କରି ଭଲ ଲାଗେନି, ପତିଦେବଙ୍କୁ ବି ଆଳୁ ପକାଇଲେ ଭଲ ଲାଗେନି। ଖାଲି ଯେମିତି ଖାଇବେ ମସରୁମ୍ ଭଲ ଲାଗିବ, ଆଳୁ ପକାଇଲେ ତା ଟେଷ୍ଟ କମିଯାଏ। ଠିକ୍ ଅଛି, ମୁଁ ଖାଇଦିଏ। ଆଉ ଯଦି ଆଜି ଭିଡ଼ିଓଟା ଭଲ ଲାଗୁଥାଏ, ଆଜି ପୁରା ଦିନର ଭିଡ଼ିଓ ଦେଇଛି, ଯଦି ଭଲ ଲାଗୁଥାଏ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Tata, bye bye, love you all and good night.